ଅନଲାଇନ୍ ଆବେଦନ କେବେ କରାଯିବ ଏବଂ ଏଥିରେ ଆପଣଙ୍କର ଆମର ପ୍ରଥମ କିସ୍ତି କେବେ ମିଳିବ, ଅନଲାଇନ୍ କେବେ ଆବେଦନ କରାଯିବ, ପରିବାରରେ ଆମେ କେତେ ଜଣ ଆପ୍ଲାଏ କରିପାରିବୁ, ଏଇସବୁକୁ ନେଇକରି ପ୍ରଥମେ ରହୁଛି ବେଶୀ।
ଆପଣମାନେ ସିଧାସଳଖ ଭାବେ ଇଏ ଚିତ୍ର ଦେଖୁଛନ୍ତି, ଏ ହେଉଛି ସୁଭଦ୍ରା କଲ୍ ସେଣ୍ଟର ଭିତରର ଚିତ୍ର, ଯେଉଁଠି ସାଧାରଣ ଲୋକଙ୍କର ଯାହା ଅଭିଯୋଗ ରହିଛି, ସାଧାରଣ ଲୋକଙ୍କର ସୁଭଦ୍ରାକୁ ନେଇକି ଯାହା ତାଙ୍କର ଯାହା ଡାଉଟ୍ ରହିଛି, ସିଧାସଳଖ ଭାବେ ଏଇ କଲ୍ ସେଣ୍ଟରରୁ ସେମାନଙ୍କର କ୍ଲିୟର କରାଯାଏ। ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଏଠି ଦେଖୁଛନ୍ତି କେଉଁଭଳି ଭାବେ କ୍ୟୁବିକଲ୍ସ ଭିତରେ ସେଇ ଯେଉଁ ଅଛନ୍ତି, ଯେଉଁ ଲୋକମାନେ ଏଇ ଯେଉଁମାନେ କଲ୍ ଗୁଡ଼ିକୁ ଆଟେଣ୍ଡ କରୁଛନ୍ତି। ଆପଣଙ୍କୁ ଦେଖିବାକୁ ଚାହିଁବି କେଉଁଭଳି ଭାବରେ କଲ୍ ଗୁଡ଼ିକୁ ଆଟେଣ୍ଡ କରାଯାଉଛି। ଏବଂ ତା ଭିତରେ ଯଦି ଆମେ କହିବା, ତେବେ ସିଧାସଳଖ ଭାବେ ଲୋକମାନେ ଏଠି କଲ୍ କରୁଛନ୍ତି, ଯେଉଁ ରହିଛନ୍ତି ଯେଉଁ ଆଡ଼ଭାଇଜର ମାନେ, ସେଇ ଆଡ଼ଭାଇଜର ମାନେ ବର୍ତ୍ତମାନ ସିଧାସଳଖ ଭାବେ ତାଙ୍କୁ ଗାଇଡ଼ କରୁଛନ୍ତି। ଆମ ପାଖରେ ଜଣେ ଅଛନ୍ତି ଆଡ଼ଭାଇଜର ଜଣେ, ତାଙ୍କଠୁ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା କି ସିଧାସଳଖ ଭାବରେ ଇଏ କେଉଁଭଳି ଭାବରେ ଚିତ୍ର ରହିଛି ବର୍ତ୍ତମାନ। ଏବଂ ତା ସହିତ ଯଦି ଆମେ କହିବା, ତେବେ ଯେତେବେଳେ ସାଧାରଣତଃ ଗୋଟେ ଲୋକ କଲ୍ କରୁଛି, ତାକୁ କେମିତି ଆଟେଣ୍ଡ କରାଯାଉଛି ଏବଂ ତାଙ୍କୁ କେଉଁଭଳି ଭାବରେ ମାନେ ଆଟେଣ୍ଡ କରି ତାଙ୍କୁ କେଉଁଭଳି ଭାବରେ ଇନଫର୍ମେସନ୍ ଦିଆଯାଉଛି?
ଆଜ୍ଞା, ପ୍ରଥମେ ତ ଲୋକମାନେ କଲ୍ କରୁଛନ୍ତି, ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ। ତାପରେ ତାଙ୍କର ଯାହା ବି ରହୁଛି ଦ୍ୱନ୍ଦ୍ୱ ରହୁଛି, ଯେଉଁ ରିଲେଟେଡ଼ ବ୍ୟାଙ୍କ ଆକାଉଣ୍ଟକୁ ନେଇକରି ହେଉ କିମ୍ବା ତାଙ୍କର ଆଧାରକୁ ନେଇକରି ହେଉ ବା କୌଣସି ତାଙ୍କର ଯଦି ରହୁଛି, ସେଟା ଆମେ ତାଙ୍କୁ ଆମର ଇସ୍ୟୁ ରିଜଲ୍ଭ କରୁଛୁ।
କେତେ ସିଫ୍ଟରେ କାମ ଚାଲୁଛି ଏବଂ କେତେ ପିଲା ନିୟୋଜିତ ଅଛନ୍ତି?
ଆଜ୍ଞା, ଏଠି ଦୁଇଟା ସିଫ୍ଟରେ କାମ ଚାଲୁଛି। ହାରାହାରି 150ରୁ ଅଧିକ ମଧ୍ୟ ପିଲା କାମ କରୁଛନ୍ତି। ଦୁଇଟା ସିଫ୍ଟରେ କାମ ହେଉଛି। ପ୍ରଥମ ଗୋଟେ ସକାଳ 6ରୁ ଦିନ 2 ଯାଏ ରହୁଛି, ଆଉ ଗୋଟେ ଦିନ 2ରୁ ରାତି 10 ଯାଏ ରହୁଛି।
ସାଧାରଣତଃ ଅଧିକ ଲୋକଙ୍କର ଡାଉଟ୍ କ'ଣ ରହୁଛି? ଲୋକ କେଉଁ ଜିନିଷ ବିଷୟରେ ଅଧିକ ଜାଣିବାକୁ ଚେଷ୍ଟା କରୁଛନ୍ତି?
ଆଜ୍ଞା, ଅଧିକ ଲୋକ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି ଏଇଟା ଅନଲାଇନ୍ ଆବେଦନ କେବେ କରାଯିବ ଏବଂ ଏଥିରେ ଆପଣଙ୍କର ଆମର ପ୍ରଥମ କିସ୍ତି କେବେ ମିଳିବ, ଅନଲାଇନ୍ କେବେ ଆବେଦନ କରାଯିବ, ପରିବାରରେ ଆମେ କେତେ ଜଣ ଆପ୍ଲାଏ କରିପାରିବୁ, ଏଇସବୁକୁ ନେଇକରି ପ୍ରଥମେ ରହୁଛି ବେଶୀ।
ଆଉ କ'ଣ କ'ଣ ସବୁ ବେସିକାଲି କେଉଁ ଅଞ୍ଚଳର ଲୋକ ଅଧିକ କଲ୍ କରୁଛନ୍ତି କି ଅଧିକ ଡାଉଟ୍ କେଉଁ ବୟସ ବର୍ଗ ଲୋକମାନଙ୍କର ରହୁଛି?
ଆଜ୍ଞା, ବର୍ତ୍ତମାନ ସୁଦ୍ଧା ତ ସବୁ ଅଞ୍ଚଳରୁ ଲୋକମାନେ କଲ୍ କରୁଛନ୍ତି, ସବୁ ଜିଲ୍ଲାରୁ କଲ୍ କରୁଛନ୍ତି। ତ ବର୍ତ୍ତମାନ ବୟସ ସୀମା 21 ବର୍ଷରୁ ଅଧିକ, 60 ବର୍ଷରୁ କମ୍ ଯେହେତୁ ଆମର ରହୁଛି, ସେଇ ସମୟ ବର୍ତ୍ତମାନ ମଧ୍ୟରେ ମଧ୍ୟ କଲ୍ କରୁଛନ୍ତି।
ଯୁବଗୋଷ୍ଠୀମାନେ ଅଧିକ ଏ ନେଇ ଆକୃଷ୍ଟ ଅଛନ୍ତି କି? ଆପଣମାନେ ଯେହେତୁ କଲ୍ ଆଟେଣ୍ଡ କରୁଛନ୍ତି, ଜାଣୁଛନ୍ତି କି ୟଙ୍ଗଷ୍ଟର୍ସ ମାନେ ଅଧିକ କଲ୍ କରୁଛନ୍ତି?
ଆଜ୍ଞା, ବହୁତ ଖୁସି ରହୁଛନ୍ତି। ସରକାରଙ୍କ ତରଫରୁ ଗୋଟେ ଯୋଜନା ନିୟୋଜିତ ଅଛି, କିଛି ପଇସା ମିଳିବ, ଗରିବ ଲୋକମାନଙ୍କର ଏମ୍ପାୱାରମେଣ୍ଟ ହେଇପାରିବ, ମହିଳାମାନଙ୍କର, ସେଥିପାଇଁ ସେମାନେ ଖୁସି ମଧ୍ୟ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଚାଲିଛି। କଲ୍ ଯାହା ଆସୁଛି, ତାଙ୍କୁ ଆମେ ଯାହା ବି ତାଙ୍କର ଇସ୍ୟୁ ରହୁଛୁ, ଆମେ ସେଇଟାକୁ ରିଜଲ୍ଭ କରୁଛୁ।
ଓକେ, ଠିକ୍ ଅଛି ଆଜ୍ଞା। ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁଠି ସିଧାସଳଖ ଭାବରେ ଆପଣ ଦେଖୁଛନ୍ତି ବେସିକାଲି ଯାହା ବେସିକ୍ ଡାଉଟ୍ସ ରହୁଛି, କେବେ ଡେଡ଼ଲାଇନ୍ ରହିଛି, କ'ଣ ଡେଡ଼ଲାଇନ୍ ରହିଛି ଏବଂ କେମିତି ଲୋକମାନେ ପାଇବେ, ତା ନେଇ ଗୋଟେ ଯେଉଁ ଡାଉଟ୍ ରହୁଛି, ସେ ଡାଉଟ୍କୁ ବର୍ତ୍ତମାନ ଲୋକମାନଙ୍କୁ କ୍ଲିୟର କରାଯାଉଛି। ଆପଣ ଦେଖିପାରୁଥିବେ, ଏଠି ଲାଇଭ୍ କଲ୍ ବର୍ତ୍ତମାନ ଆଟେଣ୍ଡ କରୁଛନ୍ତି ଯେଉଁ ଆଡ଼ଭାଇଜର ମାନେ ଅଛନ୍ତି, ସୁଭଦ୍ରାର ଆଡ଼ଭାଇଜର ମାନେ ଅଛନ୍ତି। ସେମାନେ ପର୍ଟିକୁଲାର SOP କ'ଣ ରହିଛି, ପର୍ଟିକୁଲାର କ'ଣ ଗାଇଡ଼ଲାଇନ୍ସ ରହିଛି, ଗାଇଡ଼ଲାଇନ୍ସକୁ କେଉଁଭଳି ଭାବରେ ପ୍ରଣୟନ କରାଯିବ ଏବଂ କ'ଣ କ'ଣ ଇନଫର୍ମେସନ୍ ଦିଆଯିବ, କ'ଣ କ'ଣ ଡକୁମେଣ୍ଟସ୍ ଦିଆଯିବ, କେତିକି ପ୍ରାଧିକରଣ ଦିଆଯିବ, ସମ୍ପୂର୍ଣ୍ଣ ଡିଟେଲ୍ସ ଯାହା ସୁଭଦ୍ରାକୁ ନେଇକି ଗୋଟେ ସାଧାରଣ ଲୋକର ଡାଉଟ୍ ଥାଏ, ସେ ଡାଉଟ୍କୁ ବର୍ତ୍ତମାନ ଏ କଲ୍ ସେଣ୍ଟରରେ କ୍ଲିୟର କରାଯାଉଛି। ଆପଣମାନେ ପୂର୍ବରୁ ଚିତ୍ର ଦେଖିଛନ୍ତି, ଆମେ ସିଧାସଳଖ ଭାବେ ଦେଖେଇଛୁ ଆପଣଙ୍କୁ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆସି ସିଧାସଳଖ ଭାବେ କଲ୍ ଆଟେଣ୍ଡ କରିଛନ୍ତି, କଥା ହେଇଛନ୍ତି ଏବଂ ସାଧାରଣ ଲୋକର ଯାହା ଡାଉଟ୍ ରହିଛି ସେ ଡାଉଟ୍କୁ ମଧ୍ୟ କ୍ଲିୟର କରିଛନ୍ତି। ଏବଂ ଯଦି ଆପଣଙ୍କ ମନରେ ସୁଭଦ୍ରାକୁ ନେଇ କୌଣସି ଡାଉଟ୍ ଆସୁଛି, ଯଦି ସୁଭଦ୍ରାକୁ ନେଇକି ଆପଣ କୌଣସି ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି, ତେବେ ସିଧାସଳଖ ଭାବେ ସୁଭଦ୍ରାର ଯେଉଁ ଟୋଲ୍ ଫ୍ରି ନମ୍ବର 14678 ରହିଛି, ଦେୟମୁକ୍ତ ସହାୟତା ନମ୍ବର, ଆପଣ ସେ ସହାୟତା ନମ୍ବରକୁ କଲ୍ କରିପାରିବେ ଏବଂ ସୁଭଦ୍ରା ରିଗାର୍ଡ଼ିଂ ଯାହା ଆପଣଙ୍କର ଡାଉଟ୍ ଅଛି, ଆପଣ ସିଧାସଳଖ ଭାବେ କ୍ଲିୟର କରିପାରିବେ। ଭୁବନେଶ୍ୱରରୁ ବିଶ୍ୱଜିତ, ପ୍ରତିଦିନ ଟିଭି।